ପଢ଼ା ହଉଛି, ମନେ ପକେଇଦେବି, ଆସିବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ପଢି ପଢି ସବୁ ପାଠୁଆ ହେଇଛ, ଆସିବନି। ଠିକ ଅଛି, ଆଗକୁ ଆଗେଇ ଯିବା, ଦେଖିବା ମନବୋଧ ଚଉତିଶା ଦିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଦୁଃଖୀ ଜନ କର ଦୁଃଖ କର ନିବାରଣ, ବିଘ୍ନ ନିରୋଧନ ତୁମେ ଆମର ନୟନ। ଚାରି ଯୁଗକୁ ବିସ୍ତାରି ଭକତଙ୍କ ପ୍ରାଣ, ଏଥୁ ଅନ୍ତେ ଶୁଣ ଜନେ ସତ୍ୟର ଚରିତ। ଏଥୁ ଅନ୍ତେ ଶୁଣ ଜନେ ସତ୍ୟର ଚରିତ। ସତ୍ୟ ପାଳି ରାମଚନ୍ଦ୍ର ଗଲେ ବନବାସ।
ନାଟଘର ପୁଅ, ଯାଅ, କଳିକ ବୃତ୍ତିକର 2 ଦିନ ପାଇଁ ଆହାର ମିଳିଯାଇପାରେ।
ହଁ ମଉସା। ଆଜ୍ଞା ମଉସା। ଆଉ ଦିଅ ଗହମା ତ ଜନନୀ ଦିଅ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ପୁଣ୍ୟ ଜନନୀ, ଆଗ ଜନନୀ। ତଣ୍ଡୁଳ ମୁଠିଏ ଦିଅ।
ପାଦକୁ ଚଞ୍ଚଳ କରିଦିଅ, ପାଦ ଚଞ୍ଚଳ କରି ଭେଟ ବୁଲି ଆସ।
ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ, ଲାଉ ଥାଳ ଧରି ଭିକ୍ଷା ମାଗେ ତୁମ ଦ୍ୱାରେ ମୋ ମାଉସୀ, ଆଗ ମାଉସୀ। ଯାଉ ଦୁଃଖ ମୋ ଦରିଆ ବାସୀ।
କଥା ପରା ସଂସାରେ ଯୁଗେ ଯୁଗେ ରହି। ଆଉ ନିଜ ପୁଅ ବୋଲି ଭାବି ଭିକ୍ଷା ଗଣ୍ଡେ ଦେବ।
ମଞ୍ଚକୁ ଆସନ୍ତୁ।
ପର ବୋଲି ମେଲ କେବେ ମନେ ନ ଭାବିବ ମୋ ମଉସା, ଆଗ ମୋ ମଉସା ଗୋ। କିପାଇଁ କରୁଛ ଲୋକ ହସା ଗୋ?
ବାହାରିବା ଗୀତ ଦେଇକି ମଞ୍ଚକୁ ଆସ।
ମୁଁ ଅଟଇ ଯୋଗୀ ପୁଅ। ମା ମାନେ ଭିକ୍ଷା ଚଞ୍ଚଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ ଗୋ, ଯୋଗୀକୁ ନ କର ନିରାଶ। ଆଉ ଦେଲେ ଶିବ ତାରେ ଦୋଷ କାରେ କାରେ ଦୋଷ କାରେ କାରେ। ଶିବଙ୍କ ଦୁଆରେ ଦୁଆରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି ଗୋ, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବୁଲିବାର ଦ୍ୱାର ଫେରିବି କି ଘର, ଫେରିବି କି ଘର। କହି ବିନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ।
ନନ୍ଦଘର ପୁଅ।
ହଁ ମଉସା।
ତମେ ତାହେଲେ ଭିକ୍ଷା ପାଇଛ?
ହଁ ମଉସା।
ଭଲ ନାଚୁଛ, କିନ୍ତୁ ତମ ମୁଖରେ ତ ହରସ ତ ନାହିଁ ଆଜି, କଣ ପାଇଁ?
କଣ କରିବା ମଉସା?
କଣ ହେଇଛି?
ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ ଜାଣୁଛି କିଏ?
ମୁଁ କିଛି ବୁଝିପାରିଲିନି।
6 ଦିନକୁ ଆଜ୍ଞା କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଥିଲି।
ଆଚ୍ଛା ଆଚ୍ଛା।
ତେଣୁ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି ପାରୁନି।
ବାସ୍ତବିକ ପାଖରେ ସ୍ତ୍ରୀ ନଥିଲେ ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ। ଖୋଜିଛ?
ଖୋଜିଛି ଆଜ୍ଞା।
କୁଆଡେ କୁଆଡେ ଖୋଜି ଆସି ଏଠି ପହଞ୍ଚିଲ ଦିଦି?
ସିରିଗିଡ଼ାରୁ ବାହାର ଗୋ ମଉସା, ସିରିଗିଡ଼ାରୁ ବାହାର। ବନ୍ଧର ଛକରେ ହେଲି ହାଜର ମଉସା, ମାଉସୀ ଗୋ।
ହ୍ୟାଲୋ, ହଁ କୁହନ୍ତୁ ରାଜାବାବୁ। ହଁ ରାଜାବାବୁ, କୁହ।
ଆଉ ବନ୍ଧର ଛକରେ ହେଲି ହାଜର ମଉସା, ଆହା ମାଉସୀ ଗୋ। ଖୋଜି ନ ପାଏ ପ୍ରିୟା କୁମାର ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ରାସୋଳ ଠାରେ ମିଳିଲି।
ବଣିଆପଡ଼ାରେ ପହଞ୍ଚି ଯାଇଛ। ତମର କେମିତି ଏଠିକି ଆସିବାକୁ ମନ ହେଲା କେଜାଣି? ଏଇଠି ଯିଏ ଆସିଛି ସିଏ ପାଇଛି। ପ୍ରତ୍ୟେକ ବର୍ଷ ଅନେକ ଯୋଗୀ ଆସିଛନ୍ତି, ତାଙ୍କ ଯୋଗିଆଣୀକୁ ଏଇଠୁ ପାଇକି ନେଇଛନ୍ତି। ଦେଖିବା, ତୁମ ଯୋଗିଆଣୀର ଟିକେ ରୂପ ବର୍ଣ୍ଣନା କର।
ଶୁଣ ସାଧୁ ସୁଜ୍ଞାନ ହେ ଗହେ ତାର ରୂପ ବର୍ଣ୍ଣ। କାହିଁଛ କୁଚିତ କେଶୀ ଜାକେଶୀ ମମଦାଳ ଶିର। ନୁହେଁ ଡେଙ୍ଗେଇ ବାଙ୍ଗିରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧଇ ଶୁକ୍ଳ ବସନ ବସନ ନାରୀର ତନ ହେ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ବାଡ଼ି ଯାଭାରି ଖୋଜିବି ବୋଲି।
ତାଙ୍କ ଘର ପୁଅ।
ହଁ ମଉସା।
ତମେ ଯୋଉ କଥା କହିଲ, ନୁହେଁ ଡେଙ୍ଗେଇକି ନୁହେଁ ବାଙ୍ଗିରି, ମୁଁ ଯଦି ଏଇ ସମୟରେ ଫିତା ପକେଇକି ମାପିବି, ମତେ ଛାଡ଼ିବେ ସେମାନେ? ଡାକ ତମ ଯୋଗୀ ଆଣିକି।
ଆସ ଯୋଗୀ ଆଣି ମୋର, ଆସ ଯୋଗୀ ଆଣି ମୋର। ତୁମକୁ ନ ଦେଖି ମନ ସ୍ଥିର ବଳାଲ ଆହା ନାଗରିଲ। ଆସି ମୋ ଦୁଃଖ ହରଣ କର ବଳାଲ।
ଗୋଟେ ପଦ ଚାଲ।
ହେ ମା ହିଙ୍ଗୁଳା ଲୋ,
ହ୍ୟାଲୋ।
କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଦୂର କରିଦେଲୁ? କି ଦୋଷ କରିଥିଲି ମୁଁ ତୋର? ଏ ମା, ତାକୁ ପା ମୋ ଜୀବନ ଠାରୁ ବେଶୀ ଭଲ ପାଇଥିଲି। ଏଇ ମଣିଷଟାକୁ କାହିଁକି ମତେ ଏମିତି ପର କରି ଏତେ କଷ୍ଟ ଦଉଛୁ? ଏ ବୋଉ, ତୁ କଣ ଜାଣିନୁ? ତୋ କୋଳରେ ମତେ ପା ସରଗର ସୁଖ ମିଳୁଥିଲା। ଏଇ ବାପା ମତେ କହୁଥିଲେ ପା,
କଣ କହୁଥିଲେ ମା?
ଝିଅ ଆମର ଅଲିଅଳି ହୋଇ କେତେ ଗେଲ ବସରରେ ବଢିଥିଲା। କାହିଁକି ହାତରେ ମତେ ଛନ୍ଦି ଦେଇ ମତେ ଛନ୍ଦ କପଟ କରି ଛାଡ଼ିଦେଲ? ଏ ବୋଉ, ଆ ଦେଖିବୁ ଲୋ, ଆ ଦେଖିବୁ, ତୋ ଝିଅ ଆଜି କି ହିଲିମା ନାହିଁ କାନ୍ଦୁଛି। ଏ ଧର୍ମ ରାସ୍ତାରେ ତୋ ଝିଅ ଆଜି ଅନାଥିନୀ ହେଇଯାଇଥିଲା ବୋଉ। ଆ ଦେଖିବୁ ଲୋ। ମା କୋଳେ।
ଏ ଝିଅ।
ମଉସା, ଏଠି ଦଣ୍ଡବତ କରୁଛୁ ଗୋ ମଉସା।
ଆରେ କଣ ହେଇଛି ତମର? କାହିଁକି ଏମିତି ରାତ ଦେଇ କାନ୍ଦୁଛ କହିଲ?
ମଉସା, ଦୁଃଖ କଥା କଣ କହିବି?
ବନ ପଡ଼ିଗଲେ ସମସ୍ତେ।
ସାହୁ।
ହ୍ୟାଲୋ।
ମଉସା।
କଣ ହେଲା?
ଯଦି ଜଣେ ଝରଣାକୁ ପଚାରେ ତୁ କାହିଁକି ଏମିତି ବହି ଯାଉଛୁ, ଯଦି ଅଗ୍ନିକି ପଚାରେ ତୁ କାହିଁକି ଏମିତି ଜଳୁଛୁ, ଏ ଦୁଃଖିନୀକି ଯଦି ପଚାରିବ କାହିଁକି ଦୁଃଖ କରୁଛୁ, କି ଉତ୍ତର ଦେବି ମଉସା, କି ଉତ୍ତର ଦେବି?
ନାଇଁ, ଦୁଃଖର ଅନେକ କାରଣ। ଆରେ ଦୁଃଖିନୀର ଦୁଃଖରେ ଅନେକ କାରଣ ଥାଏ ରେ ମା। ତ କୋଉ କାରଣ ଯୋଗୁ କାନ୍ଦୁଛୁ ମୋର କହିବୁ ନା ଆଉ?
6 ଦିନକୁ କଣ୍ଟ ଦେଇକି ମୋ ସ୍ୱାମୀ 6 ମାସ ହେଲା କୁଆଡେ ପଳେଇଛନ୍ତି ଗୋ।
ଏ ଝିଅ।
ଆଜ୍ଞା।
ଏତେ ବଡ ଦୁଃଖ ତୋ ଭାଗ୍ୟରେ ଲେଖା ଥିଲା। ଜନ୍ମ ଦେଇଛି ଆମେ, ଜନ୍ମ ସିନା ଦେଇଛୁ, କାହାର କର୍ମ ଦେଇନୁ ରେ ମା।
ମଉସା।
ଆଉ ଏ ବଣିଆପଡାରେ ପହଞ୍ଚିଛୁ ମାନେ
ଯାହା ହାତରେ ଟେକି ଦେଲା ସେ ମତେ ଛାଡିକି ଆଉ କାହା ପ୍ରେମରେ ବାଇଆଣି ହେଇସାରିଲା।
ଏ ଝିଅ, ଏ ବଣିଆପଡାରେ ପାଦ ଦେଇଛୁ ମାନେ ତୋ ଭାଗ୍ୟର ଆଜି ସୁଖର ଉଦୟ ହେଇଛି ରେ।
ସତ କହୁଛୁ ମଉସା?
ଆଉ ଦେଖେ, ଜଣେ ଯୋଗୀ ଏଇପରି ଠିଆ ହେଇଛନ୍ତି।
ସତ କହୁଛ?
ତୋ ନାଥ କି କାହା ନାଥ, ପ୍ରଶ୍ନ ପଚାରି ବୁଝିଦେ, ସିଧା ପ୍ରଶ୍ନ।
ଆରେ ନାନୀ।
ଭଲ ଝିଅ।
ବାପା ମୋର ପରିଚୟ କରି ହେ ଜଣେ ନାଥ ଘରେ ଅଛନ୍ତି ବୋଲି ଲୋ।
ହଁ।
ଆଲୋ ଏ ନାନୀ।
ହଁ ଲୋ।
ସ୍ୱାମୀ ଗଲା ଦିନରୁ ପେଟକୁ ଦାନା ନାହିଁ କି କେଶକୁ ତାଲା ନାହିଁ ଲୋ।
ସତ କଥା।
ଦେଖିଲେ ଦେଖିଲେ ଏଇ ଜଗତା ନାଥ।
କି ଗଇ ହଇ ହଉ।
କି ଗୋ କିଏ?
କିଏ ତମେ କି?
ଆରେ ଆଉ 8-10 ଦିନ ହେଲା ଖାଇନ, ଆଖିକି ଭଲ ଦେଖାଯାଉନି, ତେଣୁ ଭଲ କି ଚିହ୍ନି ପାରିବନି। କଥାବାର୍ତ୍ତା କରି ପ୍ରଶ୍ନ ପଚାରି।
ଆଲୋ ଏ ନାନୀ।
ପ୍ରଶ୍ନ ଦିଅ।
ଯେବେ ମୋ ଯୋଗୀ ବର କହିବ ମତେ ଉତ୍ତର ଗୋ, ଯେବେ ମୋ ଯୋଗୀ ବର। ଏ ଦେବ ସଭାରେ ମତେ, ଏ ଦେବ ସଭାରେ ମତେ କହିଦବ ତର ତର ଗୋ, ଯେବେ ମୋ ଯୋଗୀ ବର। ଏଇ, ତମେ ସତରେ କଣ ମୋ ନାଥ?
ଏଡେ ବାର ବୁଲାଟା।
ମୋ ମନରେ ସନ୍ଦେହ ହଉଛି, କାହିଁକି ଜାଣିଛନ୍ତି ସାରେ? ଏହିପରି ଯୋଗୀ ବେଶକୁ ଧାରଣ କରି ମାୟାବୀ ରାବଣ ପଞ୍ଚବଟୀ ଠାରୁ ସୀତାକୁ ହରି ନେଇଥିଲା। କାଳେ ଇଏ କୌଣସି ରାକ୍ଷସ ହେଇଥିବେ।
ଏଇ ସେଇ
ଏମିତି ଯୋଗୀ ବେଶ ଧାରଣ କରି ଯଦି ମୋ ପାଖକୁ ଆସି ପୁଣି ରାକ୍ଷସ ବେଶ ଧରିବେ। ଏ ଖାଲି ପଦେ ପଚାରୁଛି, ପଦେ ପଚାରୁଛି। ଏ ଶୁଣ ରମ।
ପଚାରିଦେ।
ଆମେ କଣ ଏତେ ଖରାପ କି?
କହିଲ କାବ ନହେଲେ ସଂସାର ଯିବ ଆଉ।
ର ନ
ବେଶୀ କଥା ନାହିଁ।
ଡର ଲାଗୁଛି କି? ଡରନି, ଡରନି, ଆମେ ଡରେଇବୁନି ବେଶୀ। ଏ ଯୋଗୀ ନନ୍ଦନ, କରୁଛ ବ୍ରହ୍ମ ଜ୍ଞାନ ଯୋଗୀ ନନ୍ଦନ। ଏ ବ୍ରହ୍ମ ଦ୍ରବ ଅର୍ଥ ବୁଝାଇ କହିବ, ବୁଝାଇ କହିବ। ବ୍ରହ୍ମ ଦ୍ରବ ଅର୍ଥ ବୁଝାଇ କହିବ, ବୁଝାଇ କହିବ। ଏ ତେବେ ମାନିଯିବ ମୋହର ମନ ଯୋଗୀ ନନ୍ଦନ। କରୁଛ ବ୍ରହ୍ମ ଜ୍ଞାନ
ଯେବେ ନନ୍ଦନ।
ଆଜ୍ଞା, ଯେହେତୁ ସେ ବ୍ରହ୍ମ ଜ୍ଞାନ କରୁଛନ୍ତି ଯୋଗୀ ପୁଅ, ବ୍ରହ୍ମ ଦ୍ରବ, ଦ୍ରବ୍ୟ ନୁହଁ। ଦ୍ରବ୍ୟ କହିଲେ ପଦାର୍ଥ ବା ଜିନିଷ। ବ୍ରହ୍ମ ଦ୍ରବ କହିଲେ, ତମେ ଯୋଗୀ ଘର ଯେହେତୁ ପୁଅ, ବ୍ରହ୍ମ ଦ୍ରବ କହିଲେ କଣ କହିଲେ? ପଦାର୍ଥ।
ବଢିଆ କଥା।
ମୋ ଧନ କହିବ, ମୋ ସୁନା, ମୋ ରାଇଜ କହିଦେଲ ଟିକେ।
ଏ ପୁଅ, ମାଇକିନା କହିଲା କଣ ତୁ ଡରି ଯାଉଛୁ? ଡରି ଯିବିନି ଆଜ୍ଞା? ତମେ ଆଗୁଆ ଟିକେ ଧରି ପକେଇଛ ନା, ତମ ମନ ହେଇଥିପାଇଁ ଖୁସି। ତାପରେ କହିଲା କଣ ନା ଡରି ଯାଉଛି। ଆଉ ମୁଁ ଡରିଯିବି କେମିତି ଡରିଯିବି? ତୁଇ ପରା ମୋ ଭାଇ ଜଗାର ମାଇପ, ତାଠୁ ଆଉ ସମ୍ଭାଳି ପାରିବିନି, ଟିକେ ମୁହଁ ଟିକେ ଦବୁନି।
ଆଗରୁ ପାଖେ।
ସତ କହିଲି ନା ମିଛ କହିଲି? ତମ କଥା ତ କହିବିନି, ତମ କଥା କହିଲେ ବି ତ ପୁରାଣ ହବ।
ଡରି ଯାଉଛ।
ତମେ ପରା ଆମ ଗୌତମ ଭାଇ ବର୍ତ୍ତମାନ ଟିକେ ଟିକେ ନିଜ ଟିକେ ନିଜ
କେ ତମକୁ
ଶୁଣ ମୋ ଯୋଗିଆଣୀ, ଶୁଣ ମୋ ଯୋଗିଆଣୀ, ସଠିକ କହୁଛି ପୁଣି ଶୁଣ ମୋ ଯୋଗିଆଣୀ। ବ୍ରହ୍ମନ୍ଦ୍ର ବ୍ରଟି ବଲି, ବ୍ରହ୍ମନ୍ଦ୍ର ବ୍ରଟି ବଲି, ବୀଜକୁ ବଲାଏ ପୁଣି ଶୁଣ ମୋ ଯୋଗିଆଣୀ।
କଳି ପଦ।
ଆଜ୍ଞା କଳି। ଓହୋ, ତମେ କାହା କାହା କହୁଛ?
କିନ୍ତୁ ନ ନେବି।
ନାଇଁ, ତମେ ଜାଣିନ।
ଛାଡ଼ି ଦେଇଛ।
ଆରେ ନାନୀ, ଆଉ ଜାଣିପାରୁନୁ, ଘଇତା ଛାଡ଼ି ସାରିଲିଣି।
ହଁ।
ହଁ, ଘଇତା ଯଜ୍ଞ ପଣ୍ଡା ମାଇପ ଗୋଟେ ଚାକିରି ଗୋଟେ ଛାଡ଼ି ଦେଲି।
ହଁ ପରା।
ଚାରିଆ ମାଇପ ନା।
ତମେ ଭିତରେ ଆଡେ ଆଇବ, ବାହାର ବାହାର ଲୋକ ବାହାର।
ହଁ, ଖାଲି ଆମେ ଚାଖି ଦେବି ଆଉ।
ପିଲା ଏ ଭିତରକୁ କାଁ ପାଉଛନ୍ତି? ତମେ ଭିତର ଜିନିଷ ଦେଖିନ। ତମେ ବାହାରେ ଆଣିତ, ବାହାରେ ବାହାରେ ରହିବ ନା, ଜଗାକୁ ଛାଡ଼ିବେ ନା ମରେ। ଇଏ ଯାହା ଘରେ ବଡ ଭାଇ ସେ ବାହାରେ ଭାଉଜ ବୋଲି ତମ ଭାଉଜ। ଓହୋ, ଟୋକା ଦେହରେ ପଟେଇବେ ନା।
ହଁ କି?
ଓ ମାଗର ଫୁଟିଆ ମୁହଁ ପୁଡ଼ି
ମୁଁ ତ
ହାତରେ ଧଇଲି ଚଟୁରେ, ହାତରେ ଧଇଲି ଚଟୁ। ଏ ହାତରେ ଧଇଲି ଚଟୁରେ, ହାତରେ ଧଇଲି ଚଟୁ। ଏ ଦେଖେଇ ଦେଖେଇ ମାଇଲି ଚୁତଲ।
ଏ ମାଇକିନି।
ଏ ଦେବା ଭାଇ, ଓହୋ।
ଏ ମାଇକିନି ମୁହଁଟା ଦେଖ।
ୟୁଟ୍ୟୁବର ନା ଦେଖେଇ ଦେଖେଇ ମାଇଲି ଚୁତ, ଏ ବେଧିରା ଦେହକୁ କାଟୁ।
ହ୍ୟାଲୋ, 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 ନା, ଏଇ ଶବ୍ଦଟା ପୂର୍ବରୁ ଜଣେ କହିଥିଲା।
ସେ ଆଉ କିଛି
ଶବ୍ଦକୁ ମାଇନସ କରିକି ମାତୃହରା କୁହ।
ଆଜ୍ଞା। ଆଜ୍ଞା, ଯୋଉଟା କହିଲେ ଠିକ ଅଛି, କିନ୍ତୁ ଏଇଟା ଯୋଉ ଶବ୍ଦଟା
ମୁଁ ବୁଝୁଛି, ଶବ୍ଦ ବୁଝୁଛି।
ଆଜ୍ଞା, ଯାଉଛି, ଗୀତ ଯାଉଛି। ଏ ଯୋଗୀ ବେଟାଟା। ଏଟା ମାତୃହରା
ଯୋଗୀ ବେଟାଟା।
ଏ ନାହିଁ ରେ ଯତ ସାରୁଛୁ ମହନ୍ତ,
ସାରୁଛୁ ମହନ୍ତ।
ନାହିଁ ରେ
ଯତ ସାରୁଛୁ ମହନ୍ତ, ସାରୁଛୁ ମହନ୍ତ। ଆରେ ନାନୀ, ଏ ମାତୃହରା କେତେ କଥା କହୁଛି?
ଆଜ୍ଞା, ଯେହେତୁ ଶିବଙ୍କର ଅନ୍ୟ ଯୋଗୀ ରୂପ, ତେଣୁ ଶିବ ମାଙ୍କୁ ହରିଥିଲେ ମାତୃହରା ବୋଲି କୁହାଯିବ। ତ ମୁଣ୍ଡରେ ବାନ୍ଧିଛୁ ପାଲଟା ଛିଟା ମାତୃହରାଟା। କେତେ କହୁଛୁ କଥା
କାଉଣ୍ଟରଟା।
ହସ ଟିକେ ଫେରିଲା ଆଉ।
ଜିନିଷ ଆମେ ପୁଣି।
କହିଲା, ତମେ କେମିତି ନାଁଟା ଧରିଲ? କେମିତି ଧରିବିନି? କହିଲା, ଜଗା ପିଲା କୁଆଡ଼େ ଇଏ ମୋ ଭାଉଜ ହବ, ମୋ ଭାଉଜ। ହଉ ଠିକ ଅଛି, ମୁଇଁ ବି ଟିକେ ଆଇସିଆ, ମୁଁ ଛାଡ଼େନି। କହିଲା, ଏ ଦେବା ଭାଇ, ଏଇଭଳିଆ ଡାକିକିନା କହୁଥିଲା ନା। କହିଲା, ଦେଖିଲ ଇଏ ମୋ ଏକ ଫିଟି, ପମି କି ଜାଣିଥିବ, ପମି କି ଜାଣିଥିବ କୋଉ ଭଳିଆ ମାରିଲା।
ତାଲଚେର କୋଇଲା ଖଣି ଆଉ।
ମାର୍କେଟ ନା ତୁଇ ପରା ତାଲଚେର କୋଇଲା ଖଣି ଯାଇ ଯାଇ ଶୁଖି ସାରିଲୁଣି।
ହଁ ତ ମୁହଁ
ଏଇଟା ଭାବିଛୁ କଣ ଶନିବାର ହାତ ତତେ PhD medical ଧରିନେ ଯିବି।
ହଁ ତ ମୁହଁ।
ଏ ରାକ କର୍ମ ପମି ତଳକୁ ହେବେ କହିଲ ଟିକେ। କିଲୋ ଉଡ଼ିଗଲେ ଗେଣ୍ଡାଳିଆ ଲୋହ, ଝାଡ଼ି ଦେଇଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ ଲୋହ, ଝାଡ଼ି ଦେଇଗଲେ ପର। ଆଉ ପମିର ମୋହର ପ୍ରେମ ସମ୍ପର୍କରେ ପଡ଼ିଲା ୟା ନଜର। ତୋଠାରୁ ବେଶୀ ସୁନ୍ଦରୀ ବଜାରି ଲୋହ, ଦିଟା ହୁକୁ ନାହିଁ। ତୋଠାରୁ ବେଶୀ ସୁନ୍ଦରୀ। କୁଟି ହେବେ ଆସି ଚାପୁଡ଼ି ଧରି ଛନକିଲ ଆଗ ବଜାରି ଲୋହ। କୃପା ବାଳକୁ ଦାଢ଼ିକି ହେବ ମିଶରି ଛନକିଲ।
ହଉ, ବହୁତ ଆକର୍ଷଣୀୟ, ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ନିଶ୍ଚିତ ଭାବରେ ଯୋଗ୍ୟ ଅଭିନୟ ଗୀତ ସେମିତି ମଧ୍ୟ ମାଧୁର୍ଯ୍ୟପୂର୍ଣ୍ଣ। ସଭା ତରଫରୁ ଗୋଟିଏ ପ୍ରଶ୍ନ। ଯୋଗୀ ଯୁଗାଙ୍କର ବାହାଘର ଦିନ ଗଲା, ତା ବାସି ଗଲା, ବିଶ୍ରାମ, ତାପରେ ଯୋଉ ଚତୁର୍ଥ ଦିନ ସ୍ୱାମୀ ସ୍ତ୍ରୀ କୁଳଦୀପକୁ ସାକ୍ଷୀ ରଖି ପରସ୍ପରକୁ ଚାରିଟା କଥା ଦିଅନ୍ତି। ପୁରୁଷ ଦିଏ ଚାରିଟା କଥା ନାରୀକୁ, ନାରୀ ଦିଏ ଚାରିଟା କଥା ପୁରୁଷକୁ। ତେଣୁ ପ୍ରଥମେ ଯୋଗୀ କୁହ, ପୁରୁଷ ହିସାବରେ ହୋମ କୁଳଦୀପକୁ ସାକ୍ଷୀ ରଖି ପୁରୁଷ ପ୍ରଥମେ ନାରୀକୁ ଦିଏ କୋଉ ଚାରିଟା କଥା?
ଆଜ୍ଞା।
ବାସର ରାତିରେ।
ବାସର।
ଇନ୍ଦ୍ର ଘୁଚ।
ଆଜ୍ଞା, ଚାରିଟା କଥା ଆଜ୍ଞା। ଗୋଟେ କଥା କହୁଛି ଆଜ୍ଞା ଯେ ସାରା ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଏ ଗୋଟିଏ କଥା। ଆଉ ସାଥୀ ସାତ ଜନ୍ମକୁ ସାଥୀ ହୋଇ ରହିବା ପାଇଁ ଗୋଟେ କଥା। ସାତ କଳସ ଆଠ ଦୀପକୁ ଯୋଉ ହୋମ ବେଦୀରେ ଛୁଇଁ ଗୋଟେ କଥା ଆଜ୍ଞା। ନାରୀର ଦୋଷାଦୋଷ ବି ମୁଁ ଜାଣିଛି ଆଜ୍ଞା, ମୁଁ କହୁଛି ଆସ୍ତେ ଆସ୍ତେ। ନାରୀର ଦୋଷାଦୋଷକୁ ବି ଆଜ୍ଞା କ୍ଷମା କରିବା, ଏଇ ଜିନିଷଟା ଏତିକି ଜାଣିଛି ଆଜ୍ଞା।
ହଉ, ଯାହା କହିଲା ମୁଁ ଶୁଣିଲି।
ଆଜ୍ଞା, ପ୍ରଥମ ହେଲା ଯେ ସ୍ୱାମୀ ସ୍ତ୍ରୀ ଏକ ବନ୍ଧନ ହେଇ ବାନ୍ଧି ହେଇ ରହିବା। ଦ୍ୱିତୀୟ ହେଲା ପିତାମାତାକୁ ଅନାଦର ନ କରି ତାଙ୍କୁ ଏକାଠି ଆମ ପାଖରେ ରଖିବା। ତୃତୀୟରେ ହେଲା ଯେ କଥାଟା ଆଜ୍ଞା ମନେ ପଡ଼ୁନି।
ଠିକ ଅଛି, ଯାହା କହିଲେ ମୁଁ ଶୁଣିଲି। ଏ ଗଲା ପୁରୁଷ କଥା।
ଆଜ୍ଞା।
ସ୍ତ୍ରୀ ତାପରେ ଶପଥ କରେ, ସିଏ ମଧ୍ୟ ଚାରିଟା କଥା ପୁରୁଷକୁ ଦିଏ। ଚାରିଟା କଥା ଦିଅନ୍ତି ବୋଲି ତ ତା ନାଁଟା ଚତୁର୍ଥୀ।
ଆଜ୍ଞା।
କଣ ଚାରିଟା ଦିଅନ୍ତି? ପ୍ରଥମ ଯୋଗିଆଣି କୁହ।
ଆଜ୍ଞା।
ତମେ ବୁଝ।
ପ୍ରଥମ କଥାଟି ହେଲା ପରସ୍ପରକୁ ସର୍ବଦା ବିଶ୍ୱାସ ରଖିବା। ଦ୍ୱିତୀୟରେ ହେଲା ଏକ ପତି ଏକ ପତିବ୍ରତ, ଅର୍ଥାତ୍ ଗୋଟିଏ ତାଙ୍କୁ ହିଁ କେବଳ ପତି ଭାବରେ ଗ୍ରହଣ କରିବା, ଦ୍ୱିତୀୟ ପତ୍ନୀ ପତି ଗ୍ରହଣ କରିବାନି। ଆଉ ଦୁଇଟା।
ତମେ କଣ ଜାଣିଛ କୁହ। ବାପି, କାହିଁ ହେଉଛ ଚାପି?
ଆଜ୍ଞା, କଥାରେ ଅଛି ପତ୍ନୀ ଧର୍ମ ପାଳନ କରିବା ଏକ, ଆଉ ଦ୍ୱିତୀୟ ହେଉଛି ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ବରଣ କରିବା, ମାନେ କାହାକୁ ଅନେଇବା କଥା ନୁହଁ ଦ୍ୱିତୀୟରେ। ତୃତୀୟରେ ହେଉଛି ସ୍ୱାମୀ ଆଉ ସ୍ତ୍ରୀ, ଆମ ଘର କଥା, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରିବା ଆମ ଭିତରେ ଚାହିଁବି ଥାଉ, କିନ୍ତୁ ଶାଶୁ ଶ୍ୱଶୁର ହଉ କି ବାପା ଘରୁ କି ଶାଶୁ ଘରୁ, ସେସବୁ କଥା ଯିବା କଥା ନାହିଁ। ଆଉ ଚତୁର୍ଥରେ ଆଜ୍ଞା ଟିକେ ମନେ ପନେ କହିପାରିବେ।
ଚାରିଜଣ କହିଲ, ମୁଁ ଗୋଟିଏ ଉତ୍ତର କାଠୁ ପାଇଲିନି, ଗୋଟିଏ ଉତ୍ତର କାଠୁ ପାଇଲିନି। ଆଉ ଆଜି ମଧ୍ୟ ଏଇ ମଞ୍ଚରେ କହିବିନି, ଦରକାର ପଡ଼ିଲେ ଆଜି ମଧ୍ୟ ପଚାରିପାରେ। ବଢ଼ିଆ ଜିନିଷ, ଦର୍ଶନ ଜିନିଷ ଇଏ। ସମସ୍ତେ ବାହା ହେଇଛ କି ନାହିଁ ମୁଁ କହିପାରୁନି।
ମୁଁ ବାହାଘର ହେଇଛି ଆଜ୍ଞା।
ହେଇଛ?
ଆଜ୍ଞା, ହେଇଛି।
ଶପଥ କରିନ ବୋଧେ। ହଉ, ତମେ ଯାଅ, ଆଉ ସମୟ ନାହିଁ।
ସଂଗ୍ରହ କରିବୁ ଆଉ ଆପଣ ପଚାରିଲେ ପ୍ରଶ୍ନ ଆମେ ସଂଗ୍ରହ କରିବୁ।
ସଂଗ୍ରହ କରିବା। ଧନ୍ୟବାଦ। ଆଗକୁ ଆଗକୁ ଯାଆନ୍ତୁ। କେଳା କେଲୁଣି ଏକା ବେଳେ ଆଣିବା ଭାରି।